ରତ୍ନଭଣ୍ଡାର ସମ୍ପର୍କିତ ଉଚ୍ଚସ୍ତରୀୟ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। କ'ଣ କହୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆସନ୍ତୁ ଦେଖିବା।
ଏବଂ ସେହି ହିସାବରେ ଆମର ପୂର୍ବରୁ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଭ ହୋଇସାରିଛି। ମ୍ୟାନେଜିଂ କମିଟି ମଧ୍ୟ ଏହି ପ୍ରସ୍ତାବକୁ ଅନୁମୋଦନ କରିସାରିଛନ୍ତି।
ସେମିତି ସମୟ ସାର୍ କିଛି ତାରିଖ ସମୟ?
ସାର୍, ଆପଣ ଯେମିତି କହିଲେ ଯେ ଭକ୍ତଙ୍କ ଭିଡ଼ ରହୁଛି, ତା ସହିତ ଶୃଙ୍ଖଳିତ ଦର୍ଶନ ନୀତିକାନ୍ତି ପ୍ରଭାବ ନ ପଡ଼ିବ, ସାର୍ କୋଉ ସମୟଟା ଉପଯୁକ୍ତ ସମୟ ହେବ?
ତା ଉପରେ ବି ଆମର ଅଧ୍ୟକ୍ଷ ମହୋଦୟ ଆପଣଙ୍କୁ କହିବେ। ଏବଂ ଆମେ କୌଣସି ହିସାବରେ ନୀତିକାନ୍ତିରେ ଯେମିତି ତାର ପ୍ରଭାବ ନ ପଡ଼ିବ ତା ଉପରେ ଆମେ ଧ୍ୟାନ ଦେବୁ। ତେଣୁ ଏକା ସମୟରେ ଏକା ସାଙ୍ଗରେ ସବୁଦିନ ନିୟମିତ ଭାବରେ କରିବା ହୁଏତ ସମ୍ଭବ ନ ହେଇପାରେ। ତେଣୁ କୋଉ ହିସାବରେ କଲେ ନୀତିକାନ୍ତି ପ୍ରତିକୂଳ ହେବ, ପ୍ରତିହତ ହେବ ନାହିଁ କିମ୍ବା ଦର୍ଶନାର୍ଥୀ ବା ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅସୁବିଧା ହେବ ନାହିଁ, ତାକୁ ଆଖିରେ ରଖି ବିଭିନ୍ନ ପର୍ଯ୍ୟାୟରେ ତାକୁ କରାଯିବ, ସ୍ୱଚ୍ଛତାର ସହିତ କରାଯିବ ଏବଂ ସମସ୍ତ ଅଧିକୃତ ବ୍ୟକ୍ତି ବିଶେଷଙ୍କ ସାମ୍ନାରେ କରାଯିବ। ମହାପ୍ରଭୁଙ୍କର ଆମେ ଆଶିଷ କାମନା କରୁଛୁ ଏସବୁ କିଛି ପର୍ଯ୍ୟାୟ ଠିକ ହିସାବରେ ସମ୍ପାଦିତ ହେଉ। ମୁଁ ଅନୁରୋଧ କରିବି ଅଧ୍ୟକ୍ଷ ମହୋଦୟ ମଧ୍ୟ ୟା ଉପରେ ସୂଚନା ଦେବେ।
ସାର୍, ଯେହେତୁ ସାର୍ ତ ବିସ୍ତୃତ ଭାବେ କହିସାରିଲେଣି ସାର୍, ଆମେ ଭକ୍ତ ଶ୍ରଦ୍ଧାଳୁ ନିହାତି ଭାବେ ସାର୍ ଜାଣିବା ପାଇଁ ଚାହିଁବେ, 25 ତ ସାର୍ ହେବ ନାହିଁ, ଏଟା ସୁନିଶ୍ଚିତ ଜଣାପଡୁଛି।
ଜୟ ଶ୍ରୀ ଜଗନ୍ନାଥ।
26 ମସିହାରେ କୋଉ ମାସରେ ହେବାର ସମ୍ଭାବନା, ଏମିତି କିଛି ସାର୍ ଆଭାସ?
ଦେଖନ୍ତୁ, ଆଜି ତ ବିସ୍ତୃତ ଆଲୋଚନା ହେଲା, ବିଭିନ୍ନ ଦିଗ ଅଛି। ଇଏ ଯେଉଁ ଇନଭେଣ୍ଟେସନଟା ଛୋଟ କାମ ନୁହଁ, ବିରାଟ କାମ। ଇଏ ଦୀର୍ଘ 48 ବର୍ଷ ପରେ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ୟାର ବିଭିନ୍ନ ଦିଗ ଅଛି, ତେଣୁ ଆମେ ଏହାର କୋଣ ଅନୁକୋଣ ସବୁ ଆଜି ତର୍ଜମା କରିଛୁ। ଭଗବାନଙ୍କର ଆଶୀର୍ବାଦ, ଆଜି ସମସ୍ତ ମେମ୍ବର ଆମର କମିଟି, HLC କମିଟିର ସମସ୍ତେ ଉପସ୍ଥିତ ଥିଲେ, ସମସ୍ତେ ନିଜ ନିଜର ବିବୃତି ରଖିଛନ୍ତି। ଆମେ ତ ନିଶ୍ଚିତ ଭାବରେ ବହୁ ପ୍ରକାରର ସଜେସନ ଦେଇଛୁ ଏବଂ ମ୍ୟାନେଜିଂ କମିଟିରେ ସେ ସଜେସନ ଗୁଡ଼ିକ ପ୍ଲେସ୍ ହେଲା ପରେ ସେଟା ତା ଫାଇନାଲ ହେବ, ଫାଇନାଲ SOP ହେବ। SOPର ଗୋଟେ ଆବଶ୍ୟକତା ମଧ୍ୟ, ପୁନଃ SOPର ଆବଶ୍ୟକତା ଥିଲା, ପୁରୁଣା SOPରେ ଦର୍ଶାଯାଇଥିଲା। ଗୁଡ଼ିଏ ଜିନିଷ ସେତେବେଳେ ଆମେ ଅନୁମାନ କରିପାରିନଥିଲୁ, ସେଗୁଡ଼ାକ ବର୍ତ୍ତମାନ ଦେଖାଯାଉଛି, ସେ ଦିଗକୁ ନଜର ଦିଆଯାଇଛି। ତେଣୁ ଯତ୍ନ ନେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ହେଇଛି। 4.5 ଘଣ୍ଟା ପାଖାପାଖି ଆମେ ବିଚାର ବିମର୍ଶ କରିଛୁ, ସବୁ ଦିଗକୁ ନଜରରେ ରଖିଛୁ। ଆପଣମାନେ ଯେଉଁ କହୁଛନ୍ତି ଯେ 25ରେ ହେଇପାରିଲାନି, 25ରେ ଦେଖନ୍ତୁ, ଇନଭେଣ୍ଟରେସନଟା କେବଳ ଇନଭେଣ୍ଟରେସନ ରିଲେଟେଡ୍ ନଥିଲା। ଇନଭେଣ୍ଟରେସନରେ ଠାକୁରଙ୍କର ଗହଣା ଉଦ୍ଧାର, ମରାମତି, ଭିତର ଭଣ୍ଡାର ବାହାର ଭଣ୍ଡାର ମରାମତି ଏବଂ ତାପରେ ପୁଣି ପୁନରୁଦ୍ଧାର।
ସାର୍, ଆପଣଙ୍କ ପ୍ରଶ୍ନ ଥିଲା ଯେ 26ରେ କୋଉ ମାସରେ ହେବ ବୋଲି ଆଭାସ ଟିକେ।
ଶୁଣନ୍ତୁ, ଆମେ ଆଜି ବିଚାର ବିମର୍ଶ ନିଶ୍ଚିତ ଭାବରେ କରିଛୁ। କିଛି ନିଷ୍କର୍ଷ ଆଜି ପୂର୍ଣ୍ଣ ନିଷ୍କର୍ଷ ଆସିଛି। ତେଣୁ ଆଶା ରଖିବା ମ୍ୟାନେଜିଂ କମିଟି ଖୁବ୍ ଶୀଘ୍ର ଆରି ଉପରେ ବିଚାର ବିମର୍ଶ କରିବେ।
ସାର୍, ଆପଣଙ୍କ ଅଧ୍ୟକ୍ଷତା ଯେହେତୁ ଉଚ୍ଚସ୍ତରୀୟ କମିଟି, ଏସବୁ ପ୍ରାୟତଃ ଆମେ କହିପାରିବା ଚୂଡ଼ାନ୍ତ ବୋଲି ଧରି ନିଆଯିବ, ଔପଚାରିକତା କେବଳ ପରିଚାଳନା।
ପ୍ରାୟତଃ ଚୂଡ଼ାନ୍ତ, କିନ୍ତୁ ତାର କିଛି ଆବଶ୍ୟକତା ରହିଛି, କାହିଁକିନା ଏଇଟା ମ୍ୟାନେଜିଂ କମିଟିରେ ହିଁ ପ୍ରସ୍ତାବକୁ ଅନୁମୋଦିତ ହେଇ ସରକାରଙ୍କୁ ଯିବ। ସରକାରଙ୍କଠୁ କ୍ଲିୟରାନ୍ସ ଆସିଲେ ହିଁ ଆମେ ଆଗକୁ ଯିବୁ। ତେଣୁ ଆଶା ରଖିବା ଇଏ ଶୁଣନ୍ତୁ, ଏତେ ବାଟ ଆମେ ଆସିଗଲୁଣି,
ରଥଯାତ୍ରା ପୂର୍ବରୁ କିଛି ପରିମାଣ ଲାଗିଯାଇଥିଲା ସାର୍, ରଥଯାତ୍ରା ପୂର୍ବରୁ ବହୁ ବାଟ ଆଗେଇ ଯାଇଥିଲା।
ଏତେ ବାଟ ଆମେ ଭାବୁନାହୁଁ, ଏତେ ବାଟ ଆମେ ଭାବୁନାହୁଁ। ଆଶା ରଖିବା ଖୁବ୍ ଶୀଘ୍ର ଆମେ କାମ ଆରମ୍ଭ କରିବୁ।
ସାର୍, ବଡ କଥା ହଉଛି 2024ରେ ପରିଚାଳନା କମିଟି ହାଇକୋର୍ଟକୁ ଅବଗତ କରାଇଥିଲା ଇନଭେଣ୍ଟରୀ କରିବାକୁ। 2025 ରଥଯାତ୍ରା ସମୟରେ ମଧ୍ୟ କୁହାଯାଇଥିଲା, କିନ୍ତୁ ହେଲା ନାହିଁ। ଏବେ ସାର୍ ନିର୍ଦ୍ଦିଷ୍ଟ ତାରିଖ କିମ୍ବା ସମସ୍ତେ ସାର୍ ଚାହୁଁଛନ୍ତି।
ଶୁଣନ୍ତୁ, ଖାଲି ଇନଭେଣ୍ଟରେସନଟା ଯଦି କରାଯାଇଥାନ୍ତା ହେଇପାରିଥାନ୍ତା, କିନ୍ତୁ ଆମେ ଯେତେବେଳେ ଇନଭେଣ୍ଟରେସନ ପାଇଁକା ଯେତେବେଳେ ଭଣ୍ଡାରକୁ ଖୋଲିଲୁ, ଆମେ ସେତେବେଳେ ଦେଖିଲୁ ଯେ ଭଣ୍ଡାର ଯେଉଁ ଅବସ୍ଥାରେ ଅଛି ତାକୁ ଯଦି ମରାମତି
ମରାମତି ସାର୍ ନିହାତି ଆବଶ୍ୟକ ଥିଲା
ସାର୍, ମରାମତି ତ ସରିଯାଇଛି ସାର୍, ଦୀର୍ଘସ୍ଥାୟୀ ମରାମତି ହେଇଛି
ନ କରିବା, ନାଇଁ, ମରାମତି ତ ଏବେ ଜୁଲାଇରେ ସରିଛି, ମରାମତି ଜୁଲାଇରେ ସରିଲା, ତାପରେ କାର୍ତ୍ତିକ ମାର୍ଗଶିର ଏଇ ଯୋଉ ପୂଜା ରୀତିନୀତି ଅଛି, କାହାକୁ ଆପଣ
ସାର୍।
ସାର୍। ଯେହେତୁ ଆସନ୍ତା ବର୍ଷ ପୁଣି ମହାପ୍ରଭୁଙ୍କ ଯାନି ଯାତ୍ରା, ପୁଣି ଅକ୍ଷୟ ତୃତୀୟା, ପୁଣି ରଥଯାତ୍ରା, ତାକୁ ଆଖି ଆଗରେ ରଖିକିରି ଏଇଟା ମାନେ ଗୋଟେ ଏକକାଳୀନ କରାଯିବ ନା
ଅବହେଳା କରିବେ? ନାଇଁ, ଆମେ ଆଶା ରଖୁଛୁ। ଶୁଣନ୍ତୁ, ଆମେ
ସାର୍, ରଥଯାତ୍ରା ପରେ
କିଛି ସମୟ?
ନାଇଁ, ଶୁଣନ୍ତୁ, ଏକକାଳୀନର ପ୍ରଶ୍ନ ଉଠୁନି, କାହିଁକିନା ଏଇଟା ଲାଗି ଲାଗି ହେଇପାରିବନି।
ପ୍ରକୋଷ୍ଠ ସମୟ କି ସାର୍? ରଥଯାତ୍ରା ପରେ
ଆମର ଠାକୁର ଏଇ ଚଳନ୍ତି ପ୍ରତିମା, ଚଳନ୍ତି ପ୍ରତିମାରେ ଆମର ବିଭିନ୍ନ ପ୍ରକାରର ପୂଜା ରୀତିନୀତି ସବୁ ଅଛି। ତେଣୁ ଆମେ ପୂଜା ରୀତିନୀତିକୁ ବି ଦେଖିବା, ଚାଲିବ। ଯାତ୍ରୀଙ୍କର ଯେମିତି ଯାତ୍ରୀ ସଂଖ୍ୟା ତ ଯାହା ଆପଣ ସବୁଦିନ ଦେଖୁଛନ୍ତି, ଯାତ୍ରୀ ସଂଖ୍ୟା ଯାହା, ତେଣୁ ଯାତ୍ରୀଙ୍କୁ ମଧ୍ୟ ଏଥିରେ କରିବନି। ସେଥିପାଇଁ ଗୋଟେ ଆଜି ସବୁଠୁ ବଡ଼ ନିଷ୍ପତ୍ତି ହେଉଛି, ଆମର ଏଇ ଇନଭିଟେସନ ଚାଲିଥିଲା ବେଳେ ଯାତ୍ରୀଙ୍କର ଯେମିତି ଦର୍ଶନ ମଧ୍ୟ ଚାଲିବ, ସେ ମଧ୍ୟ ନେଇ ନିଷ୍ପତ୍ତି ହେଇଛି।
ରଥଯାତ୍ରା ଗୋଟେ ପ୍ରକୋଷ୍ଠ ସମୟ କି?
ବାହାର କାଠୁ ଦର୍ଶନ।
ରଥଯାତ୍ରା ଗୋଟେ ପ୍ରକୋଷ୍ଠ ସମୟ ଇନଭେଣ୍ଟରୀ କରିବାକୁ 2026 ରଥଯାତ୍ରା
ଏ ପ୍ରଶ୍ନ ଆପଣ କରୁଛନ୍ତି, ଆମ ମନରେ କିନ୍ତୁ ସେ ସନ୍ଦେହ ନାହିଁ।
ତା ପୂର୍ବରୁ ତାର ହେଇଯାଇପାରେ।
ଆଶା ନିଶ୍ଚିତ ଭାବରେ କରୁଛୁ ତାର ବହୁ ପୂର୍ବରୁ ଆରମ୍ଭ ହେବ। ଜୟ ଜଗନ୍ନାଥ।
ସଞ୍ଜୟ କଣ କହିଛନ୍ତି?
ଗଣତି ମଣତି ତ ବିଳମ୍ବ ହେବ ଆପଣ କହୁଛନ୍ତି, କିନ୍ତୁ ମରାମତି ତ ସାଙ୍ଗେ ସାଙ୍ଗେ ହେଇଗଲା।
ମରାମତି କୋଉଠି ସାଙ୍ଗେ ସାଙ୍ଗେ ହେଲା ଆଜ୍ଞା?
ନା, ଦୀର୍ଘ ସମୟ
ମରାମତି ପା 9 ମାସ, 9 ମାସ।
9 ମାସ ହେଲା।
ସେପ୍ଟେମ୍ବର 23 ତାରିଖ ସରିଲା।
ସେପ୍ଟେମ୍ବର 23ରେ ମରାମତି ସରିଲା।
କେବେ ସାର୍ ଆରମ୍ଭ ହେଲା, କେବେ ଶେଷ ହେଲା ଆପଣ କହୁନାହାନ୍ତି?
ତେଣୁ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆରମ୍ଭ କରିବା ଏସଓପିଟା ତ ଆଗ ହବ ନା।
ସାର୍, ରାଜ୍ୟ ସରକାରଙ୍କ ଅନୁମୋଦନ ଆସିବା ପରେ ପୁଣି ଥରେ
ପ୍ରକ୍ରିୟାରେ ଯିବ।
ହେଲା, ଏସଓପି ପ୍ରକ୍ରିୟାଟା ସମାପ୍ତ ସରିଲେ ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର ତାରି ତାରିଖ ନିର୍ଣ୍ଣୟ ନେବୁ।
ସାର୍, ରାଜ୍ୟ ସରକାରଙ୍କ ଅନୁମୋଦନ ଆସିବା ପରେ ପୁନର୍ବାର ଉଚ୍ଚସ୍ତରୀୟ ବୈଠକ ବସିବ ନା? ଠିକ ଅଛି ସାର୍, thank you.
ଧନ୍ୟବାଦ।
ଧନ୍ୟବାଦ।
ଟିକେ।